ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ଆପଣଙ୍କୁ ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ସମସ୍ତେ ଭଲରେ ଖୁସିରେ ରୁହ, ଶାନ୍ତିରେ ରୁହ, ହସ ଖୁସିରେ ଦିନ ଯାଉ ଆପଣମାନଙ୍କର। ଆଉ ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ କରିଦେଇଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 10ଟା, ଆଉ ମୋର ସକାଳ ସବୁ କାମ ସରିଗଲାଣି। ଆଉ ଗୁଗୁ ବି ଉଠି ସାରିଲାଣି, ଯାଉଛି ତାକୁ କ'ଣ ଟିକେ ଖୁଆଇଦେବି। ଆଉ ଆପଣମାନେ ବି ଆସନ୍ତୁ, ଭାଇନା ଦହିବରା ଆଣିଛନ୍ତି, ଆମେ ସମସ୍ତେ ମିଶି ମାଛ ଆଣିଛନ୍ତି। ଆଉ ଚାଲନ୍ତୁ ଆମେ ମାଛ ତରକାରୀ କରିବା। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବିରି ମାନଙ୍କୁ ବିରିରେ ସବୁ ଗୋଟେ ବରା କରେ। ଆଉ ଆଜି ମୁଁ ଆପଣମାନଙ୍କୁ ଚାଉଳ ବରା କରିକି ଆପଣମାନଙ୍କୁ ଖୁଆଇବି। ଆଉ ସନ୍ଧ୍ୟାବେଳେ ଚାଉଳ ବରା କରିବା। ଆଉ କେମିତି ଲାଗୁଛି, କେମିତି ମୁଁ କରୁଛି, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ମୁଁ ଏବେ ଯାଉଛି ଦହିବରା ଖାଇଦିଏ, ଭୋକ ବି ଜୋରସେ ଲାଗିବ। ଆଉ ଗୁଗୁ ଏଇଠି ବସିକି ଦହିବରା ଖାଉଛି। ଗୁଗୁ ଦେଇଦିଅ ତ ଆଁ କର। ଖାଇଲେ ସମସ୍ତେ? ବଡ଼ ଆଁ କର। ଟାଇମ୍ 1 ବାଜିଗଲା, ଏବେ ରୋଷେଇ ସରୁଛି। ଚାଲ ଦେଖିବା କ'ଣ ରୋଷେଇ ହେଇଛି। ଦେଖନ୍ତୁ ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି ସୋରିଷ ମସଲା ଦେଇକି। ଏପଟେ ଭଜା ଆଉ ମାଛ, ଏଥିରେ ଡାଲମା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ଆଉ ନମସ୍କାର କରିଦିଅ, ନମସ୍କାର ନମ କରିଦିଅ। ସୁନା ପିଲା ତ ଭଲ ଅଛନ୍ତି? ଏବେ ତ ଟାଇମ୍ ହେଇଗଲାଣି 6ଟା। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇସାରି ତାପରେ ରୋଷେଇ ଘରକୁ ମୁଁ ପଳେଇ ଆସିଲିଣି। ଆଉ ଏବେ ତ ଟାଇମ୍ 6:30 ବାଜିଗଲାଣି। ଦେଖନ୍ତୁ, ମୁଁ ଆଜି ମୁଣ୍ଡ କୁଣ୍ଡେଇନି, ପୁରା ଭୂତ ଭଳିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ଆଳୁ ଆଉ ଚାଉଳ ବରାର ଜଳଖିଆ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି। ଚାଉଳ ବରା ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏବେ ମୁଁ ଅରୁଆ ଚାଉଳ ଗ୍ଲାସ୍ଟେ ନେଇଯାଇଛି। ଏବେ ତାକୁ ଭଲ ଭାବରେ ବତୁରି ଦେବି। ଆଉ ଦେଖନ୍ତୁ, ମୁଁ ପାଣି ଅଳ୍ପ ନେଇକି ବତୁରି ଦେଲି। ଏବେ ଦେଖନ୍ତୁ ବତୁରି ଯାଇଛି। ଆଉ ଆଳୁ 4ଟା ମୁଁ ନେଇଯାଇଛି, ସିଝା ଆଳୁ ନେଇଯାଇଛି। ଆଉ ଏବେ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ ଗ୍ରାଇଣ୍ଡରରେ ରଖିଦେଲି ଚାଉଳ। ଏବେ 4ଟାକୁ ଆଳୁ ସିଝାରୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଏବେ ଚୋପା ଛଡ଼େଇ ଦେଇଛି। ଏବେ ଆଳୁ ସିଝା ଦେଖ ପକାଇଦେବା ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ମୁଁ ପକାଇଦେଲି। ଟିକେ ଭାଙ୍ଗି ଭାଙ୍ଗି ପକାଇବେ। ଆଉ ଯଦି ଆଳୁ ଗରମ ଥିବ, ଟିକେ ଥଣ୍ଡା କରି ପକାଇବେ, ନା ଗରମ ଥିଲେ ଗ୍ରାଇଣ୍ଡରରେ କିଛି ଅସୁବିଧା ହେବ, ସେଥିପାଇଁ। ଆଉ ମୁଁ ଦେଖନ୍ତୁ ଥଣ୍ଡା ହେଇଯାଇଛି। ଆଉ ମୁଁ ଏବେ ଆଳୁ ସିଝାକୁ ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଅଳ୍ପ ପାଣି ନେଇଯିବା, କାହିଁକିନା ଚାଲିଲା ସେ ଟିକେ ଅଳ୍ପ ପାଣି ନେବେ। ଦେଖନ୍ତୁ, ମୁଁ ଏବେ ତ ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଆଉ ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିଦେଲି। କେତେ ସୁନ୍ଦର ବି ଦେଖାଯାଉଛି। ଚିକଣରେ ଟିକେ ବାଟିଦେବେ। ଆଉ ଦେଖନ୍ତୁ, ମୁଁ ଆଳୁ ଆଉ ଚାଉଳ ବରା ପାଇଁ କରିବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। କଟା ପିଆଜ ଗୋଟେ ନେଇଛି, ଆଉ ଭୃସଙ୍ଗ ପତ୍ର ନେଇଛି, ଆଉ ଅଦା ନେଇଛି ଟିକେ, କଞ୍ଚା ଲଙ୍କା 2ଟା ନେଇଛି, ଆଉ ଜିରା ଅଳ୍ପ ଟିକେ ନେଇଛି, ଗୋଲମରିଚ ନେଇଛି। ଆଉ ଚାଲନ୍ତୁ ଆମେ ଫାଷ୍ଟ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇଦେଲି ଆଉ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ପକାଇଦେଲି ଆଉ ଜିରା, ଗୋଲମରିଚ ପକାଇଦେଲି। ଆଉ ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଫେଣ୍ଟିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଏବେ ତ ଖାଲି ବରା ଖାଇବାକୁ ସେମିତି ଭଲ ଲାଗିବନି, ସେଥିପାଇଁ ମୁଁ ଟମାଟୋ ଚଟଣି କରିବା ପାଇଁ ତେଲ ଗରମ ହେଇଯାଇଛି ଆଉ ଫୁଟଣ ମୁଁ ପକାଇଦେଲି। ଦେଖନ୍ତୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ ଆଉ ଟମାଟୋ ଦେଖନ୍ତୁ ମୁଁ ପକାଇଦେଲି। ଏବେ ତ ଏପଟେ ତେଲ ଗରମ ହେଇଯାଇଛି। ଆଉ ଏବେ ଚାଲନ୍ତୁ ବରା ଛାଣିଦେବା। ଏପଟେ ମୁଁ ଆଗ ଚଟଣିଟା ବନେଇ ଦେଉଛି। ଦେଖନ୍ତୁ, ପକାଇଦେଲି। ଏବେ ଟମାଟୋ ପକାଇ ଦେଉଛି। ତାପରେ ହଳଦୀ, ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେଲି ଅଳ୍ପ, ଆଉ ଲୁଣ ବି ପକାଇ ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଏବେ ଦେଖନ୍ତୁ, ମୁଁ କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ିଦେଲି। ଏପଟେ ତ ତେଲ ଗରମ ହେଇଗଲାଣି। ଆଉ ଚାଲନ୍ତୁ ଆମେ ବରା ଛାଣିବା, ଆଳୁ ଚାଉଳ ବରା। ଦେଖନ୍ତୁ, ଏବେ ତେଲ ଦେଖନ୍ତୁ ଗରମ ହେଇଯାଇଛି। ଏବେ ତ ଦେଖ ମୁଁ ବରା ଛାଣି ଦେଉଛି।
ଦେଖନ୍ତୁ, ବରା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଆପଣ ଏବେ ତ ମୁଁ ସବୁ ବରା ଛାଣିଦେଲି। ଆଉ ଯାହା ବି ମୁଁ ଟମାଟୋ ଚଟଣି କରିବା ପାଇଁ ବନେଇଥିଲି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ଚାଲନ୍ତୁ ସମସ୍ତେ ମିଶି ଖାଇବା।
ବାଜିଗଲାଣି 7:30।
କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି କହିବେ। ଆଉ ଆପଣ
କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ସନ୍ଧ୍ୟାରେ ଏମିତି ଜଳଖିଆ ବନେଇ ଖାଇପାରିବେ। ଆଉ ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ସମସ୍ତେ ବଡ଼ ଗୋଟେ ଆଁ କରନ୍ତୁ, ନିଅନ୍ତୁ। ଖାଇଲେ ନା ସମସ୍ତେ? ଆଉ ମୋତେ ତ ଏଇଟା ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ କେମିତି ଲାଗିଲା। ଆଉ।